ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ଉଦୟଗିରି ପାଦଦେଶ। ଭଜନ କୀର୍ତ୍ତନ ସହିତ ସାଧୁ ସନ୍ଥଙ୍କ ସମାଗମ। ଜମିଲାଣି ଖଣ୍ଡଗିରି କୁମ୍ଭମେଳା। ଆଜି ତୃତୀୟ ଦିନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଗୋଟେପଟେ ଯଜ୍ଞ ଏବଂ ଆଧ୍ୟାତ୍ମିକ ପରିବେଶ, ଅନ୍ୟପଟେ କିଣାବିକାର ଆସର। ବିଏମ୍ସି ପକ୍ଷରୁ ଅସ୍ଥାୟୀ ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରାଯାଇଛି। ଭଳିକି ଭଳି ପସରା ମିଳିଛି। ଭିଡ଼ ବଢ଼ିବା ସାଙ୍ଗକୁ ବେପାର ବି ବଢ଼ୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ବାରଭୁଜା ପୀଠରେ ରାମଚରିତ ମାନସ ପାଠ ଶୁଣିଥିବା ବେଳେ ଉଦୟଗିରି ରାଣୀ ଗୁମ୍ଫା ଏବଂ ହସ୍ତି ଗୁମ୍ଫାର ରାତିର ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ସେଭଳି ରଙ୍ଗୀନ ଆଲୋକରେ ସଜ୍ଜିତ ଖଣ୍ଡଗିରି ଉଦୟଗିରି ଗୁମ୍ଫା ବେଶ୍ ଚମତ୍କାର ଦିଶୁଛି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ଯାତ୍ରା ମହାସମର। ଆସନ୍ତା 29 ତାରିଖ ଯାଏ, ଅର୍ଥାତ୍ 12 ଦିନ ଏହା ଚାଲିବ। ଏକାଧିକ ଗଣନାଟ୍ୟ ଦର୍ଶକଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ନାଟକ ଭେଟିଦେବେ।
हम सभी के लिए ये बोलना चाहते हैं कि मन और शरीर को स्वच्छ और सुंदर रखना है तो मेडिटेशन और ध्यान और योगा करें सभी लोग। अरे ऋषि मुनियों ने यहाँ तपस्या किया है, तो जो तपस्या किया है वो ऊर्जा यहाँ पर है, तभी तो हम लोग आते हैं।
हमारा माता रानी का then है ये। माता ये झाड़ जो है गिरने वाला था, उसकी कृपा से उसने बैठाया। हम बहुत दिन से आते हैं यहाँ और यहाँ जो आते हैं सबको सुकून मिलता है। ये हवन यज्ञ हमेशा चलते रहता है।